ଘର ଆଗରେ ଧାଡ଼ି ହୋଇ ବସି ଟାଣୁଥିଲେ ଗଞ୍ଜେଇ। କାହାକୁ ଖାତିର ନକରି ମହିଳାଙ୍କ ମୁହଁକୁ ଧୂଆଁ ଛାଡୁଥିଲେ 25ରୁ ଉର୍ଦ୍ଧ୍ୱ ଦୁର୍ବୃତ୍ତ। ଆଉ ଘର ଆଗରେ କାହିଁକି ଗଞ୍ଜେଇ ଟାଣୁଛ ବୋଲି କହି ବାରଣ କଲେ ସ୍ୱାମୀ। ବାସ୍ ଏତିକି କଥାରେ ମୁଣ୍ଡକୁ ଚଢି ଯାଇଥିଲା ପିତ। ଠେଙ୍ଗା ଖଣ୍ଡା ଆଣି ଘର ଭିତରକୁ ଧସେଇ ପଶିଥିଲେ ଦୁର୍ବୃତ୍ତ। ଘର ଭିତରେ ପଶି ସ୍ୱାମୀ, ସ୍ତ୍ରୀ ଓ ଦୁଇ ଦିଅରଙ୍କ ମୁଣ୍ଡକୁ ଖଣ୍ଡାରେ ହାଣି ପକାଇଥିଲେ। ଏ ଦେଖୁନାହାନ୍ତି କେମିତି ମୁଣ୍ଡ ଫାଟି ଆଁ କରିଛି, ଆଉ ରକ୍ତ ଜୁଡୁବୁଡୁ ଅବସ୍ଥାରେ ବ୍ୟାଣ୍ଡେଜ ଗୁରାଇ ବସିଛନ୍ତି ପରିବାର।
କାଲି ରାତି 8ଟା 8:30 ଭିତରେ 6-7 ଜଣ କେତେ ପୁଅ ପିଲା ଆସିକି ଗଞ୍ଜେଇ ଟାଣୁଥିଲେ ସେ ବାଉଣ୍ଡ୍ରି ଭିତରେ। ତ ସେଥିରେ ମୋ ହଜବେଣ୍ଡ ଆଉ ମୋ ଦିଅର ଦୁଇ ଜଣ ଯାଇକି ସେମାନଙ୍କୁ ମନା ଯେତେବେଳେ କଲେ, ସେମାନେ ଖରାପ ଭାଷାରେ ଏପଟ ସେପଟ କଥା କହିଲେ। ସେ ଇଏ ନେଇକିରି ଇଏ ହେଇଛି ସାର୍। କାଲି ତ କିଛି ସାର୍ କହିଲେ ନାହିଁ, ଆଜି ସକାଳୁ ଆସିକି ଡାଇରେକ୍ଟ ଆଟାକ୍ କରୁଛନ୍ତି।
ହଁ ଆଜ୍ଞା, ଘର ଆଗରେ ବସି ଗଞ୍ଜେଇ ଟାଣୁଥିଲେ 25ରୁ ଉର୍ଦ୍ଧ୍ୱ ଯୁବକ। ଆଉ ନିଶା ସେବନକୁ ବିରୋଧ କରିବାରୁ ପରିବାର ଉପରେ କରିଥିଲେ ସଂଘବଦ୍ଧ ଆକ୍ରମଣ। ଆଉ ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ବାମବରୀ ଥାନା ଜଳହରି ଗାଁରେ। ତେବେ ଆହତମାନେ ହେଉଛନ୍ତି ପାର୍ବତୀ ପାତ୍ର, ତାଙ୍କ ସ୍ୱାମୀ କୁଳମଣି ପାତ୍ର, ଦୁଇ ଦିଅର ଈଶ୍ୱରଚନ୍ଦ୍ର ପାତ୍ର ଓ କ୍ଷୀରଚନ୍ଦ୍ର ପାତ୍ର। ଗତକାଲି ରାତିରେ ଗାଁର କିଛି ଯୁବକ ଏମାନଙ୍କ ଘର ପାଖରେ ବସି ନିଶା ସେବନ କରିବା ସମୟରେ ପାର୍ବତୀ ଓ ତାଙ୍କ ସ୍ୱାମୀ କୁଳମଣି ଦୃଢ଼ ପ୍ରତିବାଦ କରିଥିଲେ, ଯାହାକୁ ନେଇ ସେମାନଙ୍କ ମଧ୍ୟରେ ପ୍ରଥମେ ପାଟିତୁଣ୍ଡ, ପରେ ଭୟଙ୍କର ଗଣ୍ଡଗୋଳର ରୂପ ନେଇଥିଲା। ତେବେ ଆଜି ସକାଳୁ 20ରୁ ଉର୍ଦ୍ଧ୍ୱ ଲୋକେ ସଂଘବଦ୍ଧ ହୋଇ ତାଙ୍କ ଘରକୁ ଧସେଇ ପଶିଥିଲେ ଆଉ ପରିବାରକୁ କରିଛନ୍ତି ଏବେ ମରଣାତ୍ମକ ଆକ୍ରମଣ, ଯେଉଁଥିରେ ଦୁର୍ବୃତ୍ତମାନେ ପଥର, ଠେଙ୍ଗା ଓ ଭୁଜାଲି ମାଡ଼ କରି ଜୀବନରୁ ମାରିଦେବାକୁ ଧମକ ଦେଇଥିବାର ବାମେବାରୀ ଥାନାରେ ଅଭିଯୋଗ ଆଣିଛନ୍ତି ସ୍ତ୍ରୀ। ତେବେ ପରିବାରର ସମସ୍ତ ସଦସ୍ୟଙ୍କୁ ଆହତ ଅବସ୍ଥାରେ ଏବେ ଯୋଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ତେବେ ମାମଲାକୁ ଗୁରୁତର ସହ ନେଇ ଘଟଣାସ୍ଥଳରେ ପହଞ୍ଚିଛି ଏବେ ବାମେବାରୀ ପୋଲିସ। ଆଉ ଅଧିକ ତଦନ୍ତ ଆରମ୍ଭ କରିବା ସହିତ ଘଟଣା ଘଟାଇଥିବା ସମ୍ପୃକ୍ତ ଦୁର୍ବୃତ୍ତମାନଙ୍କୁ ଧରିବାକୁ ତଦନ୍ତ ଚଳାଇଛି। ଯୋଡ଼ାରୁ ସଞ୍ଜୀବ କୁମାର ମୁଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।